ଗଲା ବର୍ଷ ହୋଲିରେ ଗଣ୍ଡଗୋଳ, ଏ ବର୍ଷ ହୋଲିରେ ପ୍ରତିଶୋଧ। ପୂର୍ବ ଶତ୍ରୁତାରୁ ବାରିପଦାରେ ବିଭତ୍ସ ହତ୍ୟାକାଣ୍ଡ। ମୃତକ ବ୍ୟବସାୟୀ ସ୍ନେହାଶିଷ ପଣ୍ଡା। ଘରେ ପଶି ବେକ କାଟିଦେଲା ହିମାଂଶୁ ମହାକୁଡ଼। ଅଭିଯୁକ୍ତକୁ ଗିରଫ କରି ପୋଲିସର ତଦନ୍ତ ଜାରି। ବିଦେଶରେ ଓଡ଼ିଶା ଅମୃତଭଣ୍ଡାର ଚାହିଦା। ଲଣ୍ଡନ, ଆୟାରଲାଣ୍ଡ ଗଲା ଢେଙ୍କାନାଳ ଭଣ୍ଡା। ଆପେଡା ସହାୟତାରେ 1700 କ୍ୱିଣ୍ଟାଲ ଭଣ୍ଡା ରପ୍ତାନୀ କଲେ ଚାଷୀ। ଖୁସି ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ପୂର୍ବରୁ ବିଦେଶକୁ ଆମ୍ବ ପଠାଇ ଚର୍ଚ୍ଚା ସୃଷ୍ଟି କରିଥିଲା ଢେଙ୍କାନାଳ। ବନ୍ଧୁ ମିଳନ ଭୋଜିରେ ବିଷାକ୍ତ ଖାଦ୍ୟ ଖାଇ 22 ଅସୁସ୍ଥ। ମାଲକାନଗିରି ଜିଲ୍ଲା ଜୟପୁରିଆଗୁଡ଼ା ଗାଁରେ ଅଭାବନୀୟ ଘଟଣା। ଗତ ସୋମବାର ଛତୁ ଏବଂ ପନିର ଖାଇ ଅସୁସ୍ଥ ହୋଇଥିଲେ ଲୋକେ। ଗୁରୁତର ହେବା ପରେ ଗତକାଲି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଜଙ୍ଗଲରେ ଚରୁଥିବା ବେଳେ ଟଳି ପଡ଼ିଲେ 15 ଛେଳି। ଢେଙ୍କାନାଳ ଆରଦା ଗାଁ ଜଙ୍ଗଲରେ ଅଘଟଣ। ବିଷାକ୍ତ ଖାଦ୍ୟ କିମ୍ବା ମାତ୍ରାଧିକ ଖରା ଯୋଗୁଁ ଛେଳିଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ। ସେପଟେ କଟକ ନରସିଂହପୁର ପାଞ୍ଚ ଗୋଛିଆ ଜଙ୍ଗଲରେ ବୁଲୁଛନ୍ତି ଅସୁସ୍ଥ ମା ଏବଂ ଛୁଆ ହାତୀ।